ରାଜନୈତିକ ଶତ୍ରୁତାରେ ଗୁହାଳ ଘରକୁ ନିଆଁ ଲଗାଇଦେଲେ କିଛି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ତାରସିଙ୍ଗିଆ ଥାନା ଅନ୍ତର୍ଗତ ବାଙ୍କତରା ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ରାଜନୈତିକ ଗଣ୍ଡଗୋଳକୁ କେନ୍ଦ୍ର କରି ଗାଁରେ ଯୋଗେନ୍ଦ୍ର ନାୟକଙ୍କ ଗୁହାଳ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହେବା ସହ 5ଟି ଗାଈଙ୍କ ଅବସ୍ଥା ଗୁରୁତର ରହିଛି। ଯୋଗେନ୍ଦ୍ର ଜଣେ ବନ ବିଭାଗର ଠିକା କର୍ମଚାରୀ। ଗତକାଲି ରାତ୍ରିରେ କେହି ତାଙ୍କ ଗୁହାଳରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁରେ ଏଭଳି ରାଜନୈତିକ ଶତ୍ରୁତା ଦେଖିବାକୁ ମିଳୁଛି।
ଆଜ୍ଞା, ସେଇଟା ହେଉଛି ଯୋଗେନ୍ଦ୍ର ନାୟକ। ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି। ସେ ପଳେଇଛି, ତା ପିଲା ମାଗିନା ସବୁ ଆସିକି ବାନ୍ଧବନ୍ଧି କରିକି ଯାଉଛନ୍ତି। ତାଙ୍କେ ବାନ୍ଧିକି ପାଳକୁଟା ମଡ଼େଇକି ଗଲେ। ଯିବା ପରେ ପରେ ପଛେ ପଛେ ନିଆଁ ଲାଗିଛି ବୋଲିକି ସବୁ ଯାଇକି ଶୁଣିଲୁ। ତାପରେ ଗାଁରେ ଏମିତି ଦୁଇ ତିନିଟା ଗାଡ଼ି, ସେ କୁସର ଗୋଟେ ଗାଡ଼ି ପଡ଼ିଲେ ଥରେ, ଏବେ ଆଉ ଗୋଟେ ଟ୍ରାକ୍ଟର ପଡ଼ିଲେ, ତା ଦେହରୁ ଆଉ ଗୋଟେ ସେ ଜଣଙ୍କର ତା ନାଁ କ'ଣ ଗୋପୀର ଘରେ ନିଆଁ ମାରିଲେ। ଏଠି ବର୍ତ୍ତମାନକୁ ଏ ଯୋଗୀର ଗୁହାଳ ଘରେ ନିଆଁ ମାରିଲେ, ତାର ଗୋଟେ ଗାଈ ମଲା, ଆଉ ଚାରିଟା ଗାଈ ଦରପୋଡ଼ା ହେଇଯାଇଛନ୍ତି।
ପୂର୍ବରୁ ଗାଁରେ ଘର ପୋଡ଼ି, ଗାଡ଼ି ପୋଡ଼ି ଆଦି ଘଟଣା ଘଟୁଥିବା ବେଳେ ଗୁହାଳ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତ 20 ଦିନ ତଳେ ମଧ୍ୟ ଗାଁରେ ଏକ ଟ୍ରାକ୍ଟର କେହି ନିଆଁ ଲଗାଇ ଦେଇ ପୋଡ଼ି ଦେଇଥିଲେ। ତେବେ ଏନେଇ ପୋଲିସର ଅଭିଯୋଗ ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଗାଁରେ ଦୁଇ ଜଣ ରାଜନୈତିକ ଗୋଷ୍ଠୀ ଅଲଗା ଅଲଗା କାମକୁ ନେଇ ପାଟିତୁଣ୍ଡ ହେବା ପରେ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତୁରନ୍ତ ପୁଲିସ ଏହି ଘଟଣାର ହସ୍ତକ୍ଷେପ କରି ଗାଁର ଶାନ୍ତି ଫେରାଇବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସାର୍, ନିଆଁ ମୁଁ ଆଉ ଲାଗିବ କ'ଣ, ମୁଁ ତ ସନ୍ଧ୍ୟା ପରେ ପଳେଇଲି। ପଳେଇଲା ପରେ ଏବେ 7ଟା 7:30 8ଟା ଭିତରେ ନିଆଁ କିଏ ଲଗେଇଦେଲା ବୋଧେ। ଆଉ 6ଟା ଗାଈ ସାର୍, 6ଟା ଗାଈରୁ ଗୋଟେ ମରିଗଲା, ଆଉ 4ଟା ଇଏ ହେଇକି ଛାଲ ଫାଲ ଛାଡ଼ିକି ବୁଲୁଛି।
ବୁଲୁଛନ୍ତି ଗୋଟେ ଏଠି ପଡ଼ିଛି।
ଏହା ସବୁ ଲଗେଇଛି କିଏ ଆଉ, ନହେଲେ ଆଜି 3 ବର୍ଷ ହେଲା ଲାଗୁନଥିଲା, ଏବେ କେମିତି ଲାଗିଲା ନିଆଁ?
ଏହି ଘଟଣା ପରେ ଯୋଗେନ୍ଦ୍ରଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।